ଜୟ ଜଗନ୍ନାଥ। ପ୍ରାଣ ପୁରୁଷୋତ୍ତମ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ଏ ଦାସର ସାଷ୍ଟାଙ୍ଗ ପ୍ରଣିପାତ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କନକ ନ୍ୟୁଜ୍ରେ ସ୍ୱତନ୍ତ୍ର ଉପସ୍ଥାପନା ଆମ ଜଗନ୍ନାଥ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଆପଣ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଶ୍ରୀକ୍ଷେତ୍ରର ବିଶିଷ୍ଟ ଐତିହ୍ୟ, ପରମ୍ପରା, ସର୍ବୋପରି ତୀର୍ଥ, ମଠ ଏବଂ ତତ୍ସହିତ ସମ୍ପାଦିତ ମହାପ୍ରଭୁଙ୍କ ଲୀଳାସଙ୍ଗୀ ଭାବରେ ବିଦିତ ପଞ୍ଚ ମହାଦେବ ଅଷ୍ଟଦେବୀଙ୍କ ସମ୍ପର୍କରେ ଶ୍ରବଣ କରିବା ସହିତ ଆନନ୍ଦ ଲାଭ କରୁଛନ୍ତି। ସେହି କ୍ରମରେ ଆମେ ବିଗତ ଅଧ୍ୟାୟରେ ଶ୍ରୀକ୍ଷେତ୍ରର ପଞ୍ଚତୀର୍ଥ ମଧ୍ୟରୁ ଦୁଇ ଦୁଇ ତୀର୍ଥଙ୍କର ମହିମାକୁ ସଂକ୍ଷେପରେ ଗାନ କରିଥିଲୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଶ୍ରୀକ୍ଷେତ୍ରର ତୃତୀୟ ତୀର୍ଥ, ଯାହାର ନାମ ହେଉଛନ୍ତି ରୋହିଣୀ କୁଣ୍ଡ। ଆପଣମାନେ ସମସ୍ତେ ରୋହିଣୀ କୁଣ୍ଡର ନାମ ଶ୍ରବଣ କରିଥିବେ। ଇଏ ପଞ୍ଚତୀର୍ଥ ମଧ୍ୟରୁ ଆପଣ ଦୁଇ ତୀର୍ଥକୁ ନିଶ୍ଚୟ ଦର୍ଶନ କରିଥିବେ। ଗୋଟିଏ ମହୋଦଧି ମାନେ ସମୁଦ୍ର, ଆଉ ଗୋଟେ ହେଉଛନ୍ତି ରୋହିଣୀ କୁଣ୍ଡ। ଶ୍ରୀମନ୍ଦିର ଭିତରେ ରୋହିଣୀ କୁଣ୍ଡଙ୍କର ଅବସ୍ଥାନ ସ୍କନ୍ଦପୁରାଣ ଉତ୍କଳଖଣ୍ଡ ପୁରୁଷୋତ୍ତମ ମାହାତ୍ମ୍ୟର ଦ୍ୱିତୀୟ ଅଧ୍ୟାୟରେ ହିଁ ନିଜେ ବ୍ରହ୍ମା ଆସି ପହଞ୍ଚିଛନ୍ତି ଆଉ ସେ ବିଚିତ୍ର ପ୍ରସଙ୍ଗକୁ ଦେଖିଛନ୍ତି। ଯେତେବେଳେ ଗୋଟିଏ କାକ, ଗୋଟେ କୁଆ, ତାକୁ ଭୀଷଣ ଶୋଷ ହେଇଛି, ତୃଷାର୍ତ ହେଇଛି, ଆଉ ତୃଷାର୍ତ ହେଇ ସେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରକୁ ଆସିଛି ଏବଂ ଆସିବା ମାତ୍ରକେ ନିଜର ତୃଷ୍ଣାକୁ ନିବାରଣ କରିବା ପାଇଁ ରୋହିଣୀ କୁଣ୍ଡର ଜଳକୁ ସ୍ପର୍ଶ କରିଛି, ରୋହିଣୀ ତୀର୍ଥର। ଆଉ ସ୍ପର୍ଶ କରିବା ମାତ୍ରକେ ତାର ତ ଭୌତିକ ତୃଷ୍ଣା ନିବାରଣ ହେଇଛି, ତାର ଜନ୍ମ ଜନ୍ମାନ୍ତରର ସକଳ ତୃଷ୍ଣା ଦୂରୀଭୂତ ହେଇଛି, ଆଉ ସେ ଚତୁର୍ଭୁଜ ନାରାୟଣରେ ରୂପାନ୍ତରିତ ହେଇଛି। ଆହା, ଏ ପ୍ରକାର ତୀର୍ଥ ବୋଧହୁଏ ସମଗ୍ର ଜଗତରେ ଦୁର୍ଲଭ, ଯେଉଁଠି କାଉ ଭଳିଆ, କାକ ଭଳିଆ, ବାୟସ ଭଳିଆ, ଯାହାକୁ ଇତର ଯୋନିର ଜୀବ ବୋଲିକରି ସ୍ୱୀକାର କରାଯାଇଥାଏ, ଯେତେବେଳେ ସିଏ ମଧ୍ୟ ରୋହିଣୀ କୁଣ୍ଡକୁ ଆଶ୍ରା କରେ, ସେ ସାରୂପ୍ୟ ନାରାୟଣ ଅବା ସାଯୁଜ୍ୟ ମୋକ୍ଷର ଅଧିକାରୀ ହେଇଯାଇଥାଏ ଚତୁର୍ଭୁଜ ସ୍ୱରୂପରେ। ଆଉ ତାକୁ ନେବା ପାଇଁ ସ୍ୱୟଂ ବିଷ୍ଣୁ ଲୋକରୁ ଭଗବାନ ବିଷ୍ଣୁଙ୍କର ଦୂତମାନେ ଆସନ୍ତି ଆଉ ସେ ନିତ୍ୟ ବୈକୁଣ୍ଠ ଗମନ କରେ। ଇଏ ସେହି ପ୍ରକାର ତୀର୍ଥ ରୌହିଣେୟ। ଆଉ ସ୍କନ୍ଦପୁରାଣ ଉତ୍କଳଖଣ୍ଡ ପୁରୁଷୋତ୍ତମ ମାହାତ୍ମ୍ୟର ପ୍ରଥମ ଅଧ୍ୟାୟରେ ସ୍ୱୟଂ ମହାପ୍ରଭୁ ପୁରୁଷୋତ୍ତମ ଯେତେବେଳେ ବ୍ରହ୍ମାଙ୍କୁ ଦର୍ଶନ ପ୍ରଦାନ କରିଛନ୍ତି ଆଉ କହିଛନ୍ତି, ହେ ବ୍ରହ୍ମାଜୀ, ଆପଣ ଆପଣଙ୍କର ସକଳ ଚିନ୍ତା, ଶଙ୍କା ଏବଂ ସନ୍ଦେହର ଦୂରୀଭୂତ କରାଇବା ନିମନ୍ତେ ପୁରୁଷୋତ୍ତମ କ୍ଷେତ୍ରକୁ ଯାଆନ୍ତୁ। ଆଉ ସେ ପୁରୁଷୋତ୍ତମ କ୍ଷେତ୍ରକୁ ଯାଇ ସେଠି ରୋହିଣୀ କୁଣ୍ଡକୁ ଆଶ୍ରୟ କରନ୍ତୁ। ଦର୍ଶକ ବନ୍ଧୁ, ଏ ରୋହିଣୀ କୁଣ୍ଡ ସାଧାରଣ ଜଳରାଶି ନୁହନ୍ତି, ୟା ଜଳକୁ କାରଣ ବାରି ବୋଲିକିରି କୁହନ୍ତି। ନା କାରଣ ବାରି ମାନେ, କାରଣର ଅର୍ଥ ହେଉଛି କଜ୍, ଅର୍ଥାତ୍ ଏ ସଂସାରର, ଏ ସୃଷ୍ଟିର, ତାର ସ୍ଥିତିର ଆଉ ତାର ଲୟର ମୂଳ କାରଣ ହେଉଛି ଜଳ। ଜଳରୁ ହିଁ ସୃଷ୍ଟି ଆରମ୍ଭ ହୋଇଛି ଆଉ ଜଳରେ ହିଁ ସୃଷ୍ଟିର ବିନାଶ ହେବ। ସେଥିପାଇଁ ଜଳକୁ ଆମର ସାଧାରଣ ଭାଷାରେ ଜୀବନ ବୋଲିକିରି ସ୍ୱୀକାର କରାଯାଇଥାଏ ଏବଂ ଏକଥା ବିଜ୍ଞାନ ମଧ୍ୟ ଗ୍ରହଣ କରୁଛି। ଯେତେବେଳେ ଶ୍ରୀମଦ ଭାଗବତମରେ ସୃଷ୍ଟି ପ୍ରକ୍ରିୟାର ବର୍ଣ୍ଣନା ହେଉଛନ୍ତି, ସଂସାରର ପ୍ରଥମ ଜୀବ ହେଉଛି ଜଳଜା ନବଲକ୍ଷାଣୀ, ଜଳଚର ଜୀବ। ଯେଉଁଠୁ ସୃଷ୍ଟି ଆରମ୍ଭ ହୁଏ ସେଇଥିରେ ହିଁ ସୃଷ୍ଟି ସନ୍ନିବିଷ୍ଟ ହେଇଥାଏ, ସେଇଥିରେ ହିଁ ସୃଷ୍ଟିର ପ୍ରଳୟ ସଞ୍ଚରଣ ହୁଏ। ସେ ପ୍ରକାର ଭାବଧାରାକୁ ପାଥେୟ କରି ଭକ୍ତବନ୍ଧୁ, ଯେଣୁ ସୃଷ୍ଟିଟା ଆରମ୍ଭ ହୋଇଥିଲା ଜଳରାଶିରୁ, ସୃଷ୍ଟିର ବିନାଶ ପ୍ରଳୟ ମଧ୍ୟ ଜଳରାଶିରେ ହେବ। ଆଉ ତାର ପ୍ରମାଣ କେଉଁ ଜଳରେ ହେବ ନା ସେ କାରଣ ଜଳ ହେଉଛନ୍ତି ରୋହିଣୀ କୁଣ୍ଡର ଜଳ। ସେଥିପାଇଁ ସାଧାରଣ ଜଳ ନୁହନ୍ତି, କାରଣ ବାରି। ନା କ'ଣ କାରଣ ବାରି? ନା ଯେତେବେଳେ ସମଗ୍ର ସଂସାର ପ୍ରଳୟ ବାରିରେ, ପ୍ରଳୟ ଜଳରେ ନିମଗ୍ନ ହେବ, ଏଇ ରୋହିଣୀ କୁଣ୍ଡରୁ ହିଁ ଜଳ ବାହାରିବେ ଆଉ ସମଗ୍ର ସଂସାରକୁ ପ୍ରଳୟରେ ଭରିଦେବେ ଏବଂ ସମ୍ପୂର୍ଣ୍ଣ ଭାବରେ ପ୍ରଳୟ ବାରିରେ ନିମଗ୍ନ ହୋଇସାରିଲା ପରେ ଜଳ ଆସିକି ପୁଣି ରୋହିଣୀ କୁଣ୍ଡରେ ମିଶିଯିବ। ଆହା, ଯେଉଁଠାରେ ଏକାବେଳେ ଜଳର ଉତ୍ତରଣ ହୁଏ ଆଉ ଅବତରଣ ହୁଏ, ସେଥିପାଇଁ ଅ ଆଉ ଉ ମିଶିକି ଔ, ଏବଂ ସେଥିପାଇଁ ଏ କୁଣ୍ଡର ନାଁ ହେଉଛି ରୋହିଣେୟ କୁଣ୍ଡ ଭାବରେ ନାମିତ କରନ୍ତି। ରୋହିଣୀ କୁଣ୍ଡ ନାମରେ ଏହାର ସ୍ୱତନ୍ତ୍ରତା ରହିଛି ଦର୍ଶକ ବନ୍ଧୁ। ଏବଂ ଯେତେବେଳେ ଦକ୍ଷିଣାବର୍ତ୍ତ ଶଙ୍ଖାକୃତି ଶ୍ରୀକ୍ଷେତ୍ରର ମହିମା ଗାନ କରୁଛନ୍ତି ଶାସ୍ତ୍ରକାରମାନେ, କହୁଛନ୍ତି ଶଙ୍ଖର ଆବର୍ତ୍ତ, ପ୍ରଥମ ଆବର୍ତ୍ତରେ ନୀଳକଣ୍ଠେଶ୍ୱର ମହାଦେବ ଅଛନ୍ତି, ଦ୍ୱିତୀୟ ଆବର୍ତ୍ତରେ କପାଳମୋଚନ ମହାଦେବ ଅଛନ୍ତି, ତୃତୀୟ ଆବର୍ତ୍ତର ଇଷ୍ଟଦେବୀ ହେଉଛନ୍ତି ମା ଭଗବତୀ ରାଜରାଜେଶ୍ୱରୀ ବିମଳା ମହାରାଣୀ। ଏବଂ ସେ ଶଙ୍ଖାକୃତି ଶ୍ରୀକ୍ଷେତ୍ରର ମଧ୍ୟ ଭାଗରେ, ଉଦର ଭାଗରେ, ଶଙ୍ଖର ଗର୍ଭରେ କେବଳ ତିନି ଜଣ ଅଛନ୍ତି, ଗୋଟିଏ କୁଣ୍ଡ, ଗୋଟିଏ ବଟ, ତୃତୀୟରେ ବିଭୁ ଅର୍ଥାତ୍ ମହାପ୍ରଭୁ, ରୋହିଣୀ କୁଣ୍ଡ ଏବଂ କଳ୍ପବଟ। ଯେତେବେଳେ ସମଗ୍ର ସଂସାର ପ୍ରଳୟ ଜଳରେ ନିମଗ୍ନ ହେବ, ଇଏ ତିନି ଜଣ ସ୍ଥିର ହେଇକି ଥିବେ, କୌଣସି ପ୍ରକାର କ୍ଷତି ହେବ ନାହିଁ। ରୋହିଣୀ କୁଣ୍ଡ, କଳ୍ପବଟ ଏବଂ ମହାପ୍ରଭୁ। ସେଥିପାଇଁ ୟାଙ୍କର ସ୍ୱତନ୍ତ୍ରତା ଆଜି ପର୍ଯ୍ୟନ୍ତ ଆପଣ ଭିନ୍ନ ଭିନ୍ନ ଶାସ୍ତ୍ର ପୁରାଣ ପରମ୍ପରା ମାନଙ୍କରେ ସ୍ପଷ୍ଟ ରୂପରେ ଦେଖିବାକୁ ପାଇବେ। ଇଏ ହେଉଛି ରୋହିଣୀ କୁଣ୍ଡଙ୍କର ମାହାତ୍ମ୍ୟ। ଏବଂ ଦର୍ଶକ ବନ୍ଧୁ, ଆମେ ଯାହାଙ୍କୁ ବର୍ତ୍ତମାନ ସନ୍ଦର୍ଶନ କରୁଛେ, ଭଗବତୀ ରାଜରାଜେଶ୍ୱରୀ ବିମଳାଙ୍କର ସମ୍ମୁଖ ଭାଗରେ ଯେଉଁ ରୋହିଣୀ କୁଣ୍ଡ, ତାଙ୍କର ମଧ୍ୟ ଯଥୋଚିତ ଭାବ ରହିଛି। ସେଠି ମଧ୍ୟ ଆପଣ ଗୋଟେ କୁଆ ଚତୁର୍ଭୁଜ ହେବାର ସ୍ୱରୂପକୁ ସନ୍ଦର୍ଶନ କରିବେ ଏବଂ ସେଥିରୁ ଜଳକୁ ଗ୍ରହଣ ପୂର୍ବକ ଭକ୍ତମାନେ, ବ୍ୟକ୍ତିମାନେ, ତୀର୍ଥ ଯାତ୍ରୀମାନେ ମୁକ୍ତି ଲାଭ କରନ୍ତି। ଏ ପ୍ରକାର ଭାବକୁ ଆଧାର କରି ରୋହିଣୀ କୁଣ୍ଡ ଜଳର ମଧ୍ୟ ସ୍ୱତନ୍ତ୍ରପଣକୁ ଦେଖିବାକୁ ମିଳିଥାନ୍ତି। ତେଣୁ ଆଦ୍ୟ ତୀର୍ଥ ହେଲେ ମାର୍କଣ୍ଡେୟ ତୀର୍ଥ, ଦ୍ୱିତୀୟ ତୀର୍ଥ ହେଉଛନ୍ତି ଶ୍ୱେତଗଙ୍ଗା, ଯାହାଙ୍କର ମହିମା ଆପଣ ବିଗତ ଅଧ୍ୟାୟରେ ଶ୍ରବଣ କରିଥିଲେ, ଏବଂ ଆଜି ଆପଣ ତୃତୀୟ ତୀର୍ଥଙ୍କର ମହିମା ଶ୍ରବଣ କଲେ, ରୌହିଣେୟ, ରୋହିଣୀ କୁଣ୍ଡ ନାମରେ ନାମିତ। ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ମହାପ୍ରଭୁଙ୍କ ଦର୍ଶନ କରିବେ, ତାର ଅବ୍ୟବହିତ ପୂର୍ବରୁ ଏ ପଞ୍ଚତୀର୍ଥ ସ୍ନାନର ବିଧାନ ରହିଛନ୍ତି। ତେଣୁ ପ୍ରଥମେ ମାର୍କଣ୍ଡେୟରେ ସ୍ନାନ କରିବେ, ତାପରେ ଆସି ଆପଣ ଶ୍ୱେତଗଙ୍ଗାରେ ସ୍ନାନ କରିବେ ଏବଂ ତାପରେ ଯେଉଁ ପ୍ରକାର ବିଧାନ ପୂର୍ବବର୍ତ୍ତୀ ଅଧ୍ୟାୟରେ ବର୍ଣ୍ଣନା ହେଇଥିଲା, ସେ ପ୍ରକାର ବିଧିବିଧାନ ମତେ ହିଁ ସ୍ନାନ କଲେ ସ୍ନାନର ଫଳ ଲାଭ ଆପଣ କରିବେ, ନହେଲେ ତାହା ଫଳପ୍ରସୂ ହେଇପାରିବ ନାହିଁ। ଏବଂ ତୃତୀୟରେ ରୋହିଣୀ କୁଣ୍ଡରୁ ଜଳ ସିଞ୍ଚନ କରି ଚତୁର୍ଥରେ ଯାହାକୁ ତୀର୍ଥରାଜ ବୋଲିକିରି ମାନ୍ୟତା ପ୍ରଦାନ କରାଯାଇଛନ୍ତି ମହୋଦଧି, ସେଇ ମହୋଦଧି ହେଉଛନ୍ତି ଶ୍ରୀକ୍ଷେତ୍ରର ପଞ୍ଚତୀର୍ଥ ମଧ୍ୟରୁ ଚତୁର୍ଥ ତୀର୍ଥ। ମହୋଦଧି ତ ବିସ୍ତାର ଆପଣ ଜାଣନ୍ତି, ଯେତେବେଳେ ସ୍କନ୍ଦ ପୁରାଣରେ ବର୍ଣ୍ଣନା ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ର କେତେ ବଡ଼ ନା ମହୋଦଧିଠୁ ଆରମ୍ଭ କରି ମହାନଦୀ ପର୍ଯ୍ୟନ୍ତ ବିସ୍ତୀର୍ଣ୍ଣ 10 ଯୋଜନೈ, ପ୍ରାୟ 120 କିଲୋମିଟର ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ରର ବ୍ୟାପ୍ତି। ଏକଥା ମୁଁ ନୁହେଁ, ସ୍କନ୍ଦ ପୁରାଣ ସ୍ପଷ୍ଟ ଭାବରେ କହୁଛନ୍ତି। ଯଦିଚ କ୍ଷେତ୍ରର ପରିସୀମା ହେଉଛନ୍ତି ପଞ୍ଚକ୍ରୋଶ, ମାତ୍ର 15 କିଲୋମିଟରର ପରିସୀମା, କିନ୍ତୁ କ୍ଷେତ୍ରର ବିସ୍ତାର ହେଉଛନ୍ତି 120 କିଲୋମିଟର। ଗୋଟିଏ ଯୋଜନ ହେଉଛି 12 କିଲୋମିଟର, 10 ଯୋଜନ ମାନେ 120 କିଲୋମିଟର। ଅର୍ଥାତ୍ ମହୋଦଧିଠୁ ଆରମ୍ଭ କରି ମହାନଦୀ ପର୍ଯ୍ୟନ୍ତ ଇଏ ପୁରୁଷୋତ୍ତମ କ୍ଷେତ୍ରର ବିସ୍ତାର। ତନ୍ମଧ୍ୟରୁ ମହୋଦଧିଙ୍କୁ ବିଶେଷ ମାନ୍ୟତା ପ୍ରଦାନ କରାଯାଇଛନ୍ତି। ସିନ୍ଧୁ ମଜ୍ଜନ, ସିନ୍ଧୁ ସ୍ନାନ କାହିଁ ଜାଣିଛନ୍ତି? ବୋଧହୁଏ ସମଗ୍ର ଜଗତରେ ଏକମାତ୍ର ସମୁଦ୍ର ଜଳରାଶି ସାଗର ହେଉଛନ୍ତି ଶ୍ରୀକ୍ଷେତ୍ରର ସମୁଦ୍ର, ଯାହାଙ୍କୁ ତୀର୍ଥରାଜ ଆଉ ମହୋଦଧି ନାମରେ ନାମିତ କରାଯାଇଛି। ଆପଣ ଭାରତର ଅନ୍ୟ କୌଣସି ସମୁଦ୍ରକୁ ମହୋଦଧି ଭଳି ଶବ୍ଦ ଶୁଣିବାକୁ ପାଇବେ ନାହିଁ। ମହତ୍ ଉଦଧି, ଉଦଂ ଧାରୟତେ ଇତି, ଉଦ ମାନେ ଜଳ, ଯିଏ ଜଳକୁ ଧାରଣ କରନ୍ତି ସେ ହେଉଛନ୍ତି ଉଦଧି, ଆଉ ଯିଏ ମହତ୍ ଉଦଧି ସର୍ବୋତ୍ତମ ଜଳରାଶି ସେ ହେଉଛନ୍ତି ମହୋଦଧି। ଏ ପ୍ରକାର ମହୋଦଧିଙ୍କର ମହିମା ଗାନ ହେଇଛି। ଯିଏ ମହୋଦଧିରେ ସ୍ନାନ କରିବ ସେ ନିଶ୍ଚିତ ଭାବରେ ମୋକ୍ଷ ଲାଭ କରିବ, ଏହା ନିଃସନ୍ଦେହ। କିନ୍ତୁ ବିଧିପୂର୍ବକ ସିନ୍ଧୁ ମଜ୍ଜନର, ସିନ୍ଧୁ ସ୍ନାନର, ପଞ୍ଚତୀର୍ଥର ଜଳାଚମନର ସ୍ୱତନ୍ତ୍ର ବିଧାନ ରହିଛି ଏବଂ ବିଧିପୂର୍ବକ ଯଦି ଆପଣ ସ୍ନାନ ନ କରିବେ, ଆଚମନ ନ କରିବେ, ତା ନିଷ୍ଫଳ ହେଇଯିବ, ଫଳହୀନ ହେଇଯିବ। ତେଣୁ ସେଥିପାଇଁ ମହୋଦଧିଙ୍କର ସ୍ୱତନ୍ତ୍ରତା ଦର୍ଶକ ବନ୍ଧୁ ମୂଳ କାରଣ, ଯେତେବେଳେ ମହାପ୍ରଭୁ ଭାସମାନ ଅବସ୍ଥାରେ ପ୍ରଥମ ଥର ପାଇଁ ଦାରୁ ସ୍ୱରୂପରେ ଭାସି ଭାସିକରି ଆସିଥିଲେ ବିଲ୍ୱେଶ୍ୱର ମହାଦେବଙ୍କର ନିକଟବର୍ତ୍ତୀ, ଯାହାକୁ ବର୍ତ୍ତମାନ ଚକ୍ରତୀର୍ଥ ନାମରେ ନାମିତ କରାଯାଉଛି, ମହାପ୍ରଭୁ ପ୍ରଥମ ଥର ପାଇଁ ଏହି ସମୁଦ୍ରରେ ଭାସି ଭାସିକରି ଆସିଥିଲେ ଦାରୁ ସ୍ୱରୂପରେ। ଚାରିଗୋଟି ଶାଖା ଉର୍ଦ୍ଧ୍ୱକୁ ଦେଖାଯାଉଛନ୍ତି ଆଉ ମୂଳ ଭାଗ ସମୁଦ୍ର ଜଳ ଭିତରେ ସେମିତି ସନ୍ନିବିଷ୍ଟ ରହିଛନ୍ତି, ଆଉ ଭାସମାନ ଅବସ୍ଥାରେ ମଞ୍ଜିଷ୍ଠ ବର୍ଣ୍ଣର ଦିବ୍ୟ ଦାରୁ ଭାସି ଭାସି ଆସୁଛନ୍ତି, ଯାହା ସ୍କନ୍ଦ ପୁରାଣରେ ବର୍ଣ୍ଣନା ହେଇଛି। ଅର୍ଥାତ୍ ଏଥିପାଇଁ ଏ ମହୋଦଧି ତାର ମୂଳ କାରଣ ସ୍ୱୟଂ ମହାପ୍ରଭୁ ଇଏ ଜଳ ରାଶି ମଧ୍ୟରେ ଭାସି ଭାସିକରି ଆସିଛନ୍ତି, ଭାସମାନ ଅବସ୍ଥାରେ ଆସିଛନ୍ତି। ତେଣୁ ସେଥିପାଇଁ ୟାଙ୍କର ବିଶେଷ ମହିମା ଗାନ କରାଯାଇଛି। ଆଉ ଜାଣିଛନ୍ତି, ଆପଣ ଭାରତର କୌଣସି ଭୂଭାଗକୁ ଯାଆନ୍ତୁ, ଆପଣ କେଉଁଠି କେବଳ ବୈରାଗ୍ୟକୁ ଦେଖିବେ, ନହେଲେ କେଉଁଠି ଐଶ୍ୱର୍ଯ୍ୟକୁ ଦେଖିବେ। ଆଉ ସମୁଦ୍ର ହେଉଛନ୍ତି ଐଶ୍ୱର୍ଯ୍ୟର ପ୍ରତୀକ ନୁହେଁ? ସମୁଦ୍ରଙ୍କ ନାଁ ହେଉଛି ରତ୍ନାକର, ଆଉ ବୈରାଗ୍ୟର ପ୍ରତୀକ ହେଉଛନ୍ତି ସ୍ୱର୍ଗଦ୍ୱାର। ଏକାବେଳେ ମହାପ୍ରଭୁ ଦୁଇ ଜଣଙ୍କର ମିଳନ କରିଛନ୍ତି, ସ୍ୱର୍ଗଦ୍ୱାର ଏବଂ ମହୋଦଧି। ଜଣେ ହେଉଛି ପରମ ବୈରାଗ୍ୟର ପ୍ରତିଭୁ, ପ୍ରତିଦିନ ମଣିଷର ଦେହ ମୁଠାଏ ମାଟି ହେଇଯାଉଛି ସ୍ୱର୍ଗଦ୍ୱାରର ମାଟିରେ, ଯାହାକୁ ଦେଖିଲା ପରେ ଜୀବର ମନ ଭିତରେ ସମ୍ପୂର୍ଣ୍ଣ ଭାବରେ ଶରୀର ସଂସାର ପ୍ରତି ବିରକ୍ତ ଭାବ ସୃଷ୍ଟି ହେଉଛି, ବୈରାଗ୍ୟ ଭାବ ଉତ୍ପନ୍ନ ହେଉଛି। ଆଉ ଗୋଟିଏ ପଟେ ବିରାଟ ସମୁଦ୍ର ଆଜ୍ଞା, ଯିଏ ରତ୍ନାକର ନାମରେ ନାମିତ, ସମଗ୍ର ଜଗତର ଜନଙ୍କୁ ଆକର୍ଷିତ କରୁଛି ନିଜର ସ୍ୱର୍ଣ୍ଣାଭ୍ର ବେଳାଭୂମି ମାଧ୍ୟମରେ। ଏବଂ ତତ୍ସହିତ ଏ ପ୍ରକାର ଫେନହି ପାଣ୍ଡୁରିତ ସ୍ୱଦିକ୍ କରି ଜୟ କ୍ରୀଡ଼ା ଯଶୋସ୍ପର୍ଦ୍ଧିବି, ଯେତେବେଳେ ସମୁଦ୍ରରେ ଲହରୀମାଳା ରହିଛନ୍ତି, ଯେତେବେଳେ ହିଲ୍ଲୋଳିତ ହେଉଛନ୍ତି, କଲ୍ଲୋଳିତ ହେଉଛନ୍ତି, ତରଙ୍ଗାୟିତ ହେଉଛନ୍ତି, ସେଥିରେ ସମସ୍ତେ ଆକର୍ଷିତ ହେଇକି ଯାଆନ୍ତି ସିନ୍ଧୁ କ୍ରୀଡ଼ା କରିବେ ବୋଲି, ସମୁଦ୍ର କ୍ରୀଡ଼ା କରିବେ ବୋଲି। ଗୋଟିଏ ପଟେ ଐଶ୍ୱର୍ଯ୍ୟ ଆଉ ଗୋଟେ ପଟେ ବୈରାଗ୍ୟ, ଏ ଦୁଇର ମଣିକାଞ୍ଚନ ସଂଯୋଗ ହୋଇଛି ଶ୍ରୀକ୍ଷେତ୍ରରେ। ଏବଂ ତତ୍ସହିତ ଏ ସମୁଦ୍ରର ତଟଦେଶରେ ଅନେକ ମହାଦେବଙ୍କର ନିବାସ ରହିଛନ୍ତି। ବିଲ୍ୱେଶ୍ୱର ମହାଦେବଙ୍କଠୁ ଆରମ୍ଭ କରି ଲୋକନାଥ ମହାଦେବଙ୍କ ପର୍ଯ୍ୟନ୍ତ, ଜମ୍ବେଶ୍ୱରଙ୍କ ଠାରୁ ଶୁଭାରମ୍ଭ କରି ଶ୍ମଶାନେଶ୍ୱର ମହାଦେବଙ୍କ ପର୍ଯ୍ୟନ୍ତ, ଏବଂ ତତ୍ସହିତ ସ୍ୱୟଂ ଚକ୍ର ନୃସିଂହ ଭଗବାନ ଆଜି ମଧ୍ୟ ସମୁଦ୍ର କୂଳରେ ମହୋଦଧିର ତଟଦେଶରେ ଚକ୍ରକ୍ଷେତ୍ରରେ ଯେଉଁଠାରେ ଭଗବାନ ଚକ୍ର ନୃସିଂହ ଭାବରେ ବିରାଜମାନ କରିଛନ୍ତି ଚକ୍ରତୀର୍ଥ ରୋଡ଼ରେ, ତାଙ୍କର ମଧ୍ୟ ଦେଖିବାକୁ ମିଳନ୍ତି ଅଧିଷ୍ଠାନ। ଦରିଆ ହନୁମାନଜୀ ମହାରାଜ, ସେ ମଧ୍ୟ ଶ୍ରୀକ୍ଷେତ୍ରରେ ନିବାସ କରୁଛନ୍ତି ସ୍ୱତନ୍ତ୍ର ମହାବୀର ଭାବରେ ସମୁଦ୍ର ତଟଦେଶରେ। ଅତିବଡ଼ି ଜଗନ୍ନାଥ ଦାସଙ୍କର ସାଧନାସ୍ଥଳୀ ସାତଲହଡ଼ି ମଠ, ତା ମଧ୍ୟ ସମୁଦ୍ର କୂଳରେ ଅଛନ୍ତି। କବୀର ଚୌରା, ତା ମଧ୍ୟ ସ୍ୱର୍ଗଦ୍ୱାର ନିକଟରେ ସମୁଦ୍ର କୂଳରେ ରହିଛନ୍ତି, ଯେଉଁଠି ସାକ୍ଷାତ ମହାପ୍ରଭୁଙ୍କର ପରମ ଭକ୍ତ ରାମାନନ୍ଦୀ ସମ୍ପ୍ରଦାୟର ବୈଷ୍ଣବ କବୀରଜୀ ମହାରାଜ, ଯାହାଙ୍କୁ ପ୍ରହ୍ଲାଦଙ୍କର ଅବତାର ଭାବରେ ସ୍ୱୀକାର କରାଯାଇଥାଏ, ନିଜର କଠଉ ଏବଂ ଆଶାବାଡ଼ିକୁ ସଂସ୍ଥାପନ କରେଇଥିଲେ କବୀର ଚୌରାରେ, ତା ମଧ୍ୟ ସମୁଦ୍ର ମହୋଦଧିର ତଟଦେଶରେ ବିଦ୍ୟମାନ। ଏବଂ ତତ୍ସହିତ ମଲୁକ ଦାସଜୀଙ୍କ ଦ୍ୱାରା ସ୍ଥାପିତ ଭାରତବର୍ଷର ଅଦ୍ୱିତୀୟ ଶାଳଗ୍ରାମ ବିଦୁର ମଠରେ ମଲୁକ ଦାସଜୀଙ୍କର ମଲୁକ ଚୌରାରେ ସମୁଦ୍ର କୂଳରେ ମହୋଦଧି ତଟଦେଶରେ ନିବାସ କରୁଛନ୍ତି। ବାଉଳି ମଠ ନାନକ ଦାସଜୀଙ୍କର ସ୍ୱତନ୍ତ୍ର ସାଧନାସ୍ଥଳୀ, ଯେଉଁଠାରେ ଦେଢ଼ଶୁର ଭାଇ ବୋହୂ କୂଅ ଅଛନ୍ତି, ତା ମଧ୍ୟ ମହୋଦଧିର ତଟଦେଶରେ। ଦର୍ଶକ ବନ୍ଧୁ, ଚିନ୍ତା କରନ୍ତୁ, ଶ୍ରୀକ୍ଷେତ୍ରର ଅନେକ ଐତିହ୍ୟକୁ ଧାରଣ କରିଥିବା, ପରମ୍ପରାକୁ ବକ୍ଷରେ ଧାରଣ କରି ଯୁଗ ଯୁଗ ଧରି ଭକ୍ତମାନଙ୍କୁ ଆକର୍ଷିତ କରାଉଥିବା ଦକ୍ଷିଣ ସିନ୍ଧୁ ତଟଦେଶ ମହୋଦଧି ଆଜି ମଧ୍ୟ ନିଜର ବିସ୍ତାରକୁ ବହନ କରିଛି, ଗୌରବକୁ ସମଗ୍ର ଜଗତରେ ଜଣାଉଛି, ମୋ ମହାପ୍ରଭୁଙ୍କ ପାଇଁ ମୋ ମହୋଦଧି। ମହାଲକ୍ଷ୍ମୀଙ୍କର ପିତ୍ରାଳୟ ହେଉଛନ୍ତି ସମୁଦ୍ର। ଲକ୍ଷ୍ମୀ ସାନ୍ତାଣୀଙ୍କ ବାପଘର ବାର ସମୁଦ୍ର। ତେଣୁ ସେଥିପାଇଁ ଲକ୍ଷ୍ମୀ ସାନ୍ତାଣୀଙ୍କ ବାପଘର ଗୋଟେ ସ୍ୱତନ୍ତ୍ର ନିଯୋଗ ଅଛନ୍ତି, ସେବକ ନିଯୋଗ, ଯାହାଙ୍କୁ ସାବତ ନିଯୋଗ ଭାବରେ ନାମିତ କରାଯାଇଥାଏ। ଯେତେବେଳେ ଆପଣ ଶ୍ରୀକ୍ଷେତ୍ରକୁ ଯିବେ, ନିଜର ପିତୃପୁରୁଷଙ୍କ ପାଇଁ ଅସ୍ଥି ବିସର୍ଜନଠୁ ଆରମ୍ଭ କରି ପିଣ୍ଡଦାନ ପର୍ଯ୍ୟନ୍ତ ସମସ୍ତ କ୍ରିୟା ସମ୍ପାଦନା କରିବେ, ଏଥିରେ ସାବତ ନିଯୋଗଙ୍କର ସେବକଙ୍କର ସହଯୋଗିତା ଦେଖିବାକୁ ମିଳେ। ଏବଂ ଏହା ସହିତ ପ୍ରତି ମାସର ଗୋଟିଏ ଦିନ ଅମାବାସ୍ୟା ଦିନ ମହାପ୍ରଭୁ ନିଜ ଶ୍ୱଶୁର ଘରକୁ ବୁଲିବା ପାଇଁ ଯାଆନ୍ତି ଅମାବାସ୍ୟା ନାରାୟଣ ସ୍ୱରୂପରେ। ଯେତେବେଳେ ସକାଳ ଧୂପ ପୂଜା ବଢ଼ିବ, ଆଜ୍ଞାମାଳ ପ୍ରାପ୍ତ ହେଇକରି ନାରାୟଣ ଦକ୍ଷିଣୀ ଘରେ ଥିବା ସ୍ୱତନ୍ତ୍ର ନାରାୟଣ ସ୍ୱରୂପ ଶଙ୍ଖ ଚକ୍ର ଗଦା ପଦ୍ମକୁ ଧାରଣ କରିଥିବା ଅମାବାସ୍ୟା ନାରାୟଣ ନିଜର ପାଲିଙ୍କିରେ ବିରାଜମାନ କରି ଉଆଁସ ଦାଣ୍ଡ ଦେଇ ସେବକମାନଙ୍କର ସାହଚର୍ଯ୍ୟରେ ଯାଇ ପହଞ୍ଚିଯିବେ ମହୋଦଧି ତଟଦେଶରେ, ଯାହାକୁ ନାରାୟଣ ଘାଟ ନାମରେ ନାମିତ କରନ୍ତି, ସ୍ୱର୍ଗଦ୍ୱାରର ନାରାୟଣ ଘାଟ। ଏବଂ ସେହି ସ୍ଥାନରେ ଅତି ସୁନ୍ଦର କ୍ରମରେ ଯେଉଁ ପ୍ରକାର ଶାସ୍ତ୍ରୀୟ ବିଧି ବର୍ଣ୍ଣନା ହେଇଛି, ମହାପ୍ରଭୁଙ୍କ ଲାଗି ଆଜ୍ଞାମାଳଟାକୁ ମହୋଦଧିଙ୍କୁ ପ୍ରଦାନ କରାଯିବ। ଅର୍ଥାତ୍ ଶ୍ୱଶୁର ଅପେକ୍ଷା କରିକି ଥାନ୍ତି ଜ୍ୱାଇଁଙ୍କର ଶ୍ରୀଅଙ୍ଗ ଲାଗି ଆଜ୍ଞାମାଳକୁ ପ୍ରାପ୍ତ ହେବା ପାଇଁ। ପ୍ରାପ୍ତ ହେଇସାରିଲା ପରେ ଗରାବଡ଼ୁ ସେବକ ଜଳ ଆଣିବେ, ପୂଜାପଣ୍ଡା ସାମନ୍ତ ନେଇ ମହାପ୍ରଭୁଙ୍କ ଚରଣ ଧୋଇଦେବେ। ଆହା, ସତେ ଅବା ଶ୍ୱଶୁର ଜ୍ୱାଇଁଙ୍କର ଚରଣ ସ୍ପର୍ଶ କରୁଛନ୍ତି ଆଉ ନିଜକୁ ଧନ୍ୟାତି ଧନ୍ୟ ମନେ କରୁଛନ୍ତି, ସେ ପ୍ରକାର ଭାବ ଦେଖିବାକୁ ମିଳିଥାନ୍ତି। ବର୍ଷକୁ 12 ଗୋଟି ଅମାବାସ୍ୟା ମଧ୍ୟରୁ କେବଳ ଗୋଟିଏ ଅମାବାସ୍ୟା ଯେତେବେଳେ ମହାପ୍ରଭୁ ସୁସ୍ଥ ହୋଇକରି ଉଠନ୍ତି, ଉଭା ଅମାବାସ୍ୟା ଦିନ, ଆଷାଢ଼ ଅମାବାସ୍ୟା ଦିନ ମହାପ୍ରଭୁ ସାଗର ବିଜେ କରନ୍ତିନି, ନହେଲେ ଅନ୍ୟ 11 ଗୋଟି ଅମାବାସ୍ୟାରେ ମହାପ୍ରଭୁଙ୍କର ଦିବ୍ୟ ବାହାର ସାଗର ବିଜେ ପର୍ବ ଅନୁଷ୍ଠିତ ହୋଇଥାନ୍ତି। ତାହା ମଧ୍ୟ ମହୋଦଧିଙ୍କର ସ୍ୱତନ୍ତ୍ରତା। ଆଉ ବିଶ୍ୱାସ ରହିଛି ଲୋକମୁଖରେ, କାଳେ ମହାଲକ୍ଷ୍ମୀ ସାଆନ୍ତାଣୀ ଧନୁ ସଂକ୍ରାନ୍ତିଠୁ ଆରମ୍ଭ କରି ମକର ସଂକ୍ରାନ୍ତି ପୂର୍ବ ଦିନ ପର୍ଯ୍ୟନ୍ତ ନିଜର ପିତ୍ରାଳୟକୁ ଗମନ କରିଥାନ୍ତି। ମା ସାଆନ୍ତାଣୀ ଯାଇ ବରୁଣ ରଜାଙ୍କ ପାଖରେ ରୁହନ୍ତି। ଏ ପ୍ରକାର ଭାବ ମଧ୍ୟ ଶ୍ରୀକ୍ଷେତ୍ରରେ ଦେଖିବାକୁ ମିଳନ୍ତି। ଏବଂ ଯେଉଁଦିନ ଫେରିବେ, ନବାଙ୍କ ଦିନ ଫେରିବେ, ମହାପ୍ରଭୁଙ୍କ ପାଇଁ 40 ହାତ ଲମ୍ବର ଗେଣ୍ଡୁମାଳଠୁ ଆରମ୍ଭ କରି ଦୁଗ୍ଧ ମେଲାଣ, ଦଧି ମେଲାଣ, ତାମ୍ବୁଳ ମେଲାଣ, ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହେବ ମକର ସଂକ୍ରାନ୍ତିର ପୂର୍ବଦିନ। ତେଣୁ ଏହା ସହିତ ମହୋଦଧିଙ୍କର ସ୍ୱତନ୍ତ୍ରତା ରହିଛି। ଜଗତଗୁରୁ ଶଙ୍କରାଚାର୍ଯ୍ୟ ଗୋବର୍ଦ୍ଧନ ପୀଠାଧୀଶ୍ୱର ବର୍ତ୍ତମାନର ଆଚାର୍ଯ୍ୟ ଚରଣ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ଦ୍ୱାରା ଅନେକ ବର୍ଷ ଧରି ପ୍ରତିଦିନ ମହୋଦଧି ଆଳତୀର ପରମ୍ପରା ଦେଖିବାକୁ ମିଳୁଛି। ଯେମିତି ଆପଣମାନେ ଗଙ୍ଗାରେ ଗଙ୍ଗା ଆଳତୀ ଦେଖନ୍ତି, ବାରାଣାସୀଠୁ ଆରମ୍ଭ କରି ହରିଦ୍ୱାର, ଋଷିକେଶ ପର୍ଯ୍ୟନ୍ତ, ଯମୁନାର ବ୍ରହ୍ମାଣ୍ଡ ଘାଟରେ ଆପଣ ଯମୁନା ଆଳତୀକୁ ସନ୍ଦର୍ଶନ କରୁଛନ୍ତି, ସେମିତି ଶ୍ରୀକ୍ଷେତ୍ରରେ ଆପଣ ସନ୍ଧ୍ୟାବେଳେ ପହଞ୍ଚିଲେ ମହୋଦଧିର ନାରାୟଣ ଘାଟ ନିକଟରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ନିଜସ୍ୱ ମଠ ତରଫରୁ କେବଳ ଆଉ କେବଳ ଆଳତୀର ଦର୍ଶନ ହେଇଥାନ୍ତି ମହୋଦଧି ଆଳତୀଙ୍କର। ଏବଂ ତତ୍ସହିତ ପ୍ରତିବର୍ଷ ପୁଷ୍ୟାଭିଷେକ ଦିନ, ପୌଷ ପୂର୍ଣ୍ଣିମା ଦିନ ଆଜି ପର୍ଯ୍ୟନ୍ତ ଏଯାବତ୍ ଶଙ୍କରାଚାର୍ଯ୍ୟ ମଠ ତରଫରୁ ମହୋଦଧି ଆଳତୀର ବାର୍ଷିକ ଉତ୍ସବ, ସାମ୍ବତ୍ସରିକ ଉତ୍ସବ ପାଳନ କରାଯାଉଛି। ଏ ହେଉଛନ୍ତି ଶ୍ରୀକ୍ଷେତ୍ରର ଚତୁର୍ଥ ତୀର୍ଥ ମହୋଦଧି। ଆଉ ଅନ୍ତିମରେ ଇନ୍ଦ୍ରଦ୍ୟୁମ୍ନ ତୀର୍ଥ। ଆପଣମାନେ ସମସ୍ତେ ଇନ୍ଦ୍ରଦ୍ୟୁମ୍ନଙ୍କର ଦର୍ଶନ କରିଥାଇ ପାରନ୍ତି। ଗୁଣ୍ଡିଚା ଘରର ପଶ୍ଚାତ ଭାଗରେ ଯେତେବେଳେ ଆମେ ଯଜ୍ଞ ନୃସିଂହଙ୍କର ଦର୍ଶନ କରି ମାଟିଆପଡ଼ା ଆଡ଼ିକି ଯାଉ, ବାଁ ପଟେ ଭଗବତୀ ଜାଗେଶ୍ୱରୀଙ୍କ ସନ୍ଦର୍ଶନ ହେଇସାରିଲା ପରେ ନୀଳକଣ୍ଠେଶ୍ୱର ମହାଦେବ ଯାହାର ତଟରେ ନିବାସ କରୁଛନ୍ତି, ବିଚିତ୍ର ଇନ୍ଦ୍ରଦ୍ୟୁମ୍ନ ତୀର୍ଥ। ଆଉ ବର୍ଣ୍ଣନା ହେଇଛି, ମହାପ୍ରଭୁ ନିଜେ ସତ୍ୟ କରିଛନ୍ତି ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କୁ, ହେ ଇନ୍ଦ୍ରଦ୍ୟୁମ୍ନ, ଯେତେବେଳେ ସହସ୍ର ଅଶ୍ୱମେଧ ଯଜ୍ଞ ହେଲା ଏବଂ ସେଥିରେ ଦାନ କରିବା ନିମନ୍ତେ ଆସିଥିବା କୋଟିଏ କପିଳା ଗାଈଙ୍କର ଖୁର ମୁନରୁ ପ୍ରସ୍ତୁତ ହେଇଥିବା ସ୍ୱତନ୍ତ୍ର ତୀର୍ଥ, ମହାପ୍ରଭୁ କହିଲେ, ହେ ଇନ୍ଦ୍ରଦ୍ୟୁମ୍ନ, ଆପଣଙ୍କର ତ କୌଣସି ବସ୍ତୁରେ ସ୍ପୃହା ନାହିଁ, ମୋ ତରଫରୁ କୃପା କରିକିରି ମୁଁ ଏ ତୀର୍ଥର ନାମ ତୁମ ନାମରେ ନାମିତ କରୁଛି ଇନ୍ଦ୍ରଦ୍ୟୁମ୍ନ ତୀର୍ଥ। ଏବଂ ଆଜି ମଧ୍ୟ ମହାପ୍ରଭୁ କଥା ଦେଇଛନ୍ତି, ବର୍ଷକୁ ଗୋଟିଏ ସପ୍ତାହ ପାଇଁ ଇଏ ଇନ୍ଦ୍ରଦ୍ୟୁମ୍ନ ତୀର୍ଥ ନିକଟକୁ ଆସିବେ। ଆଉ ଆଜି ପର୍ଯ୍ୟନ୍ତ ମହାପ୍ରଭୁ ସେ କଥାକୁ ପରିପୂରଣ କରୁଛନ୍ତି ସତ୍ୟଯୁଗରୁ ଆରମ୍ଭ କରି ଏଯାବତ୍। ଅର୍ଥାତ୍ ଶ୍ରୀକ୍ଷେତ୍ରର ପଞ୍ଚମ ତୀର୍ଥ ଭାବରେ ଇନ୍ଦ୍ରଦ୍ୟୁମ୍ନଙ୍କର ସ୍ୱକୀୟତା ଓ ସ୍ୱତନ୍ତ୍ରତା ରହିଛି, ଯାହାଙ୍କର ତଟଦେଶରେ ସ୍ୱୟଂ ନୀଳକଣ୍ଠେଶ୍ୱର ନିବାସ କରୁଛନ୍ତି। ପଞ୍ଚମୁଖୀ ହନୁମାନ, ଖରଡ଼ା ନିଯୋଗ ଆଦି ଭିନ୍ନ ଭିନ୍ନ ମଠ ବାଡ଼ିଠୁ ଆରମ୍ଭ କରି ମନ୍ଦିରମାନେ ବିଦ୍ୟମାନ ରହିଛନ୍ତି। ଆଉ ଏମିତି ବର୍ଣ୍ଣନା ହେଇଛି, ଦେବର୍ଷି ନାରଦଙ୍କର ମୁଖାରବିନ୍ଦରେ ମଧ୍ୟ ଏ ପ୍ରକାର ବାଣୀ ଶୁଣିବାକୁ ମିଳନ୍ତି। ଯେଉଁ ବ୍ୟକ୍ତି ଗଙ୍ଗା ସ୍ନାନ ନ କରିପାରନ୍ତି, ଯଦି ଇନ୍ଦ୍ରଦ୍ୟୁମ୍ନରେ ସ୍ନାନ କରନ୍ତି ଶ୍ୱେତ ଗଙ୍ଗା ଭଳି, ତାଙ୍କୁ ତିନିଥର ଗଙ୍ଗା ସ୍ନାନର ଫଳ ଥରୁଟିଏ ଇନ୍ଦ୍ରଦ୍ୟୁମ୍ନ ସ୍ନାନରେ ଲାଭ ହେବ। ଏମିତି ବାମଦେବ ସଂହିତା, ନୀଳାଦ୍ରି ମହୋଦୟ ଆଦି ଗ୍ରନ୍ଥରେ ଦେଖିବାକୁ ମିଳିଥାନ୍ତି। ଯେଉଁ ଭକ୍ତମାନେ ନଦିନ ବ୍ରତ କରନ୍ତି, ନଦିନ ବ୍ରତ କ'ଣ? ଯେତେବେଳେ ପ୍ରଭୁ ନବଦିନ ଜାତକୁ ବାହାରକୁ ବାହାରିଥାନ୍ତି, ଯାତାୟାତ ଦ୍ୱୟର ମଧ୍ୟେ ସପ୍ତାହଂ ମଣ୍ଡପେ ସ୍ଥିତଂ, ଦିନେ ଯିବା ଦିନେ ଫେରିବା, ଗୋଟିଏ ସପ୍ତାହର ଅବସ୍ଥାନ ଗୁଣ୍ଡିଚା ନଗରରେ ମହାବେଦୀ ଉପରେ। ତେଣୁ ଏହି ସମୟରେ ନଦିନ ବ୍ରତର ଅନୁଷ୍ଠାନ କ'ଣ କରିବେ ନା 9 ଗୋଟି କଥାର ପାଳନ କରିବା କଥା। ଆଉ ତନ୍ମଧ୍ୟରୁ ପ୍ରଥମ କଥା ହେଉଛନ୍ତି ନଦିନ ବ୍ରତ ପାଇଁ ସଂକଳ୍ପ, ଆଉ ଦ୍ୱିତୀୟରେ ପ୍ରତ୍ୟେକ ଦିନ ଇନ୍ଦ୍ରଦ୍ୟୁମ୍ନରେ ସ୍ନାନ। ଆଜି ମଧ୍ୟ ଆପଣ ଦେଖିବେ ସେବକ କୂଳର ମା ମାନେ, ସେବକ କୂଳର ପତ୍ନୀମାନେ ସମସ୍ତେ ଏବଂ ସେବକମାନେ ମଧ୍ୟ ଯେତେବେଳେ ମହାପ୍ରଭୁ ଗୁଣ୍ଡିଚା ଘରେ ଥାଆନ୍ତି, ପ୍ରତିଦିନ ଆସି ଇନ୍ଦ୍ରଦ୍ୟୁମ୍ନରେ ସ୍ନାନ କରି ଶାସ୍ତ୍ରୀୟ ବିଧି ମତେ ଯାଇ ମହାପ୍ରଭୁଙ୍କର ଦର୍ଶନ କରିଥାନ୍ତି। ତେଣୁ ଏଇ ନଦିନ ବ୍ରତର ଯେଉଁ 9 ଗୋଟି ବିଧାନ ଅଛନ୍ତି, ପ୍ରଥମ ବିଧାନ ହେଉଛନ୍ତି ସଂକଳ୍ପ, ନଦିନ ବ୍ରତର ସଂକଳ୍ପ ବ୍ରାହ୍ମଣ ମାଧ୍ୟମରେ। ଦ୍ୱିତୀୟ ହେଉଛନ୍ତି ପ୍ରତିଦିନ ଇନ୍ଦ୍ରଦ୍ୟୁମ୍ନରେ ସ୍ନାନ ଶାସ୍ତ୍ରୀୟ ବିଧି ମତେ। ତୃତୀୟରେ ନୀଳକଣ୍ଠେଶ୍ୱର ମହାଦେବଙ୍କର ଦର୍ଶନ। ଚତୁର୍ଥରେ ଯଜ୍ଞ ନୃସିଂହଙ୍କର ପ୍ରତ୍ୟକ୍ଷ ଦର୍ଶନ ଆଉ ତାଙ୍କର ତୁଳସୀ ଗ୍ରହଣ। ପଞ୍ଚମରେ ମହାବେଦୀକୁ ଯାଇ, ଗୁଣ୍ଡିଚା ଘରକୁ ଯାଇ ସ୍ୱୟଂ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଚତୁର୍ଦ୍ଧା ସ୍ୱରୂପଙ୍କର ଶାସ୍ତ୍ରୀୟ ବିଧାନରେ ଦର୍ଶନ। ଷଷ୍ଠରେ ମହାପ୍ରଭୁଙ୍କର ଆଡ଼ପ ଅବଢ଼ା ବ୍ରାହ୍ମଣଙ୍କୁ ସେବନ କରାଇବା ସହିତ ନିଜେ ଗ୍ରହଣ କରିବାର ବିଧାନ ଷଷ୍ଠ। ସପ୍ତମରେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ପ୍ରଦାନ, ତା ମଧ୍ୟ ବର୍ଣ୍ଣନା ହେଇଛନ୍ତି। ଏବଂ ଅଷ୍ଟମରେ ହେରା ପଞ୍ଚମୀ ଦିନ ମହାଲକ୍ଷ୍ମୀ ସାଆନ୍ତାଣୀ ଆସୁଥିବେ, ଇଏ ଚାରି ଚାରି ନେତ୍ରର ଏକାବେଳେ ଦର୍ଶନ, ମହାପ୍ରଭୁଙ୍କର ଚକା ନେତ୍ର ଆଉ ସାଆନ୍ତାଣୀଙ୍କର ପଦ୍ମ ନେତ୍ର, ଚତୁରକ୍ଷର ଦର୍ଶନ। ଆଉ ଅନ୍ତିମରେ ବାହୁଡ଼ା ଦଶମୀ ଦିନ ଶରଧା ବାଲିରେ ଠିଆ ହେଇ କାଳିଆ ସାନ୍ତଙ୍କୁ ବାହୁଡ଼ା ବ୍ରହ୍ମ ଭାବରେ ଦେଖିବା। ଇଏ 9 ଗୋଟି ବିଧାନ ଯିଏ ପାଳନ କରିବ ତାକୁ ନଦିନ ବ୍ରତର ଫଳ ଲାଭ ହେବ, ଏହା ନିଃସନ୍ଦେହ। ତନ୍ମଧ୍ୟରୁ ଦ୍ୱିତୀୟ ବିଧାନଟି ହେଉଛନ୍ତି ଇନ୍ଦ୍ରଦ୍ୟୁମ୍ନରେ ସ୍ନାନ। ତେଣୁ ଏମିତି ଅତି ସୁନ୍ଦର ଭାବରେ ଶ୍ରୀକ୍ଷେତ୍ରର ବିଶଦ ପଞ୍ଚତୀର୍ଥଙ୍କର ମହିମା ଗାନ କରାଯାଇଛି, ଯାହାକୁ ଆମେ ଅତି ସଂକ୍ଷିପ୍ତରେ ଦୁଇ ଗୋଟି ଅଧ୍ୟାୟରେ ବର୍ଣ୍ଣନା କଲୁ। ମାର୍କଣ୍ଡେୟଠୁ ଆରମ୍ଭ କରି ଶ୍ୱେତଗଙ୍ଗା, ରୋହିଣୀକୁଣ୍ଡ ଏବଂ ଚତୁର୍ଥରେ ମହୋଦଧି ଏବଂ ପଞ୍ଚମରେ ଇନ୍ଦ୍ରଦ୍ୟୁମ୍ନ। ଇଏ ପଞ୍ଚତୀର୍ଥ ସ୍ନାନ କରିସାରି ଯିଏ ଯାଇ ସବୁ ତୀର୍ଥଙ୍କର ଯେ ରଜା, ତୀର୍ଥେଶ୍ୱର, ତୀର୍ଥରାଜ, ରାଜାଧିରାଜ ରାଜେଶ୍ୱର ମଣିମା, ଯାହାଙ୍କ ଯୋଗୁଁ ଇଏ ପଞ୍ଚତୀର୍ଥ ନିଜର ଗୌରବକୁ ବହନ କରିଛନ୍ତି, ଗରିମାକୁ ଜଗତରେ ବୋଲାଉଛନ୍ତି, ସାକ୍ଷାତ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ ହେଇଗଲେ ପଞ୍ଚତୀର୍ଥ ଦର୍ଶନର ଫଳ ଲାଭ ହେବ, ଏହା ନିଃସନ୍ଦେହ। ଏ ପ୍ରକାର ବିଧାନ ମଧ୍ୟ ବର୍ଣ୍ଣନା କରାଯାଇଛି। ଯେଉଁମାନେ କାକ ବନ୍ଧ୍ୟା, ଯେଉଁମାନେ ବନ୍ଧ୍ୟା ନାରୀ, କୌଣସି ପ୍ରକାର ବିଧାନ ପରେ ମଧ୍ୟ ସନ୍ତାନ ସନ୍ତତି ହେଉନାହିଁ, ଯେଉଁମାନେ ଶାସ୍ତ୍ରୀୟ ବିଧାନ ମତେ ନୂତନ ବସ୍ତ୍ରକୁ ଧାରଣ କରି ସେ ମାଆମାନେ ପଞ୍ଚତୀର୍ଥରେ ସ୍ନାନ କରି ମହାପ୍ରଭୁଙ୍କ ଦର୍ଶନ କରି କଳ୍ପ ବଟମୂଳେ କାନିପାତି ବସି ମହାପ୍ରଭୁଙ୍କ ନାମକୁ ସ୍ମରଣ କରିବେ, କିଛି ସମୟ ପରେ ତାଙ୍କ ହୃଦୟରେ ପୂର୍ଣ୍ଣତାର ଅନୁଭବ ହେବ। ଆଉ ଅନୁଭବ ହେଇଯିବା ମାତ୍ରେ ମହାପ୍ରଭୁଙ୍କ ଦର୍ଶନ କରି ମହାପ୍ରସାଦ ଭୋଜନ ବ୍ରାହ୍ମଣଙ୍କୁ କରେଇ, ଏକ ମୂର୍ତ୍ତି କିମ୍ବା ଦୁଇ ମୂର୍ତ୍ତିଙ୍କୁ କରେଇ ନିଜେ ମହାର୍ଦ୍ଧ ପାଇ କାଳିଆର କରୁଣାକୁ ଆଶ୍ରା କରି ଆପଣ ଘରକୁ ଫେରିବେ। ଗୋଟିଏ ବର୍ଷ ପରେ ସନ୍ତାନ ସହିତ ଆସିବେ ଶ୍ରୀକ୍ଷେତ୍ରକୁ ଦର୍ଶନ କରିବା ପାଇଁ। ଆମେ ଅନେକ ଭକ୍ତଙ୍କୁ ପ୍ରତ୍ୟକ୍ଷ ଭାବରେ ଦେଖିଥିବାରୁ ପରୀକ୍ଷିତ ପ୍ରଣାଳୀକୁ ଶାସ୍ତ୍ରୀୟ ବିଧାନ ମତେ ଆପଣ ନିକଟରେ ବୟାନ କଲୁ। ଅନ୍ଧବିଶ୍ୱାସର ପ୍ରଚାର କରିବା କସ୍ମିନ କାଳରେ ଲକ୍ଷ୍ୟ ନୁହେଁ, କେବଳ ମହାପ୍ରଭୁଙ୍କର କରୁଣାକୁ ପାଥେୟ କରି ଅତି ବିଶ୍ୱାସର ପ୍ରଚାର ହିଁ ଏକମାତ୍ର ଲକ୍ଷ୍ୟ। ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଆପଣଙ୍କୁ ଏ ପଞ୍ଚତୀର୍ଥ ଉପାସନା ଆନନ୍ଦ ପ୍ରଦାନ କରିଥିବ। ଦେଖା ହେବ ଆଗାମୀ ଅଧ୍ୟାୟରେ ଶ୍ରୀକ୍ଷେତ୍ରର ପଞ୍ଚ ମହାଦେବଙ୍କ ବର୍ଣ୍ଣନା ସହିତ। ଜୟ ଜଗନ୍ନାଥ।
ମୁଁ ଆସିଥିଲି ଆଜି 8 ଦିନ ହେଲା। 8 ଦିନ ହେଲା ମୁଁ ଶୋଇଥିଲି ଘର, ନାଇନ୍ ସଟ୍ ମାରିଦେଲା। ମୋର କେହି ନାହିଁ, କିନ୍ତୁ ମୋର ଜଗା ବଳିଆ ଦୁଇ ପକର ବସିଛନ୍ତି। ରାତିରେ ମୁଁ କବାଟ ମାରିଦେଇ ଶୋଇଥିଲି। ତାପରେ ସପ୍ତାହ ଗୋଟେ ହେଇଥିଲାନି, ଆସିକି ଏଇ ଶନିବାର ଦିନ ଶୁକ୍ରବାର ଦିନ ଆସିନି ମୋ ଧରମପୁଅକୁ ଘିନିକି, ଧରମପୁଅକୁ ଘିନିକି। ତାପରେ ଧରମ ବୋଉ ଧରମପୁଅ ଆଉ ବଡ଼ ଦାଣ୍ଡକୁ ଆସିଲେ, ନାଇନ୍ରେ ରହିଲେ, ଆଉ ଦେଖିପାରିଲେନି। ଶନିବାର ଦିନ ଦେଖିପାରିଲେନି, 4ଟା ସୁଦ୍ଧା ବି ରହିଲେ, ଆଉ ଦେଖିପାରିଲେନି। ମୁଁ ଆସିକି ଆରାମସେ ଦେଖିନି, ଜଗା ଦର୍ଶନ କନି। ତାପରେ ବୋଉକୁ ଆମର ପୁଅକୁ ଖୋଜିନି, ପାଇନିନି। ଏଇଠି ହନୁମାନ ଡାକ ମାଇନି ମାଇଙ୍କିର ଦେଇକି। ତାପରେ ପୁଅ ବୋଉ ବାହାରିକି ଆସିଲେ, ବୋଉକୁ ନେଇକି ଦେଖି ଆଣିଲି। ବୋଉ ଦେଖିଲା ପରେ ପୁଅ ଦର୍ଶନ ପାଇଲେନି କି ଜଗା ଆମର ନାତି ନାତୁଣୀ ବି ଦର୍ଶନ କରିପାରିଲେନି। ତାପରେ ମୁଁ ଶୁକ୍ରବାର ଗଲେ, ଶନିବାର ଦିନ ମୁଁ ଗନି ଘରକୁ। ଶନିବାର ରାତିଟା, ମାନେ ଶନିବାର ଦିନ ନୁହେଁ, ରବିବାର ଦିନ ଖରାବେଳେ ପହଞ୍ଚିନି। ଫେର ରାତି ଗାଡ଼ିରେ ମୁଁ ଫେର ଆସିଛି ମୋ ଜଗା ପାଖକୁ। ମୋର ଜଗା ବହୁତ କିଛି ମୋ ପାଇଁ କରୁଛନ୍ତି।